ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆମେ ଆମ ଚେହେରାର କେୟାର ଯେତେ ନିଅନ୍ତି, ଆମ ହାତ ଏବଂ ପାଦର କେୟାର ନିଅନ୍ତି ନାହିଁ। ଯେମିତିକି ପ୍ରଦୂଷଣ, ଧୂଳି ମାଟିର ପ୍ରଭାବ ଆମ ଚେହେରା ଉପରେ ପଡ଼ିଥାଏ, ଠିକ୍ ସେମିତି ଆମ ହାତ ଏବଂ ପାଦ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ବ୍ୟୁଟି ଟିପ୍ସ କହିବି, ଯାହା ଆପଣଙ୍କ ହାତ ଏବଂ ପାଦକୁ ଏତେ ସୁନ୍ଦର ଏବଂ ଆକର୍ଷଣୀୟ କରିଦେବ ଯେ ଯାହା ଆପଣ କେବେ ଭାବିନଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିହାତି କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏ ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ଏହି ତିନୋଟି ଜିନିଷ ହେଲା ଲେମ୍ବୁ, ଟମାଟୋ ଏବଂ ଇନୋ। ଲେମ୍ବୁ ଆମ ସ୍କିନ୍ରୁ ସନ୍ଟ୍ୟାନ୍କୁ ଦୂର କରି ଆମ ସ୍କିନ୍ର କଳାପଣକୁ ଦୂର କରିଥାଏ ଏବଂ ଟମାଟୋ ରସ ଆମ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ଇନୋକୁ ଆମେ କୌଣସି ଫେସ୍ ପ୍ୟାକ୍ରେ ବ୍ୟବହାର କରିବା ଉଚିତ ନୁହଁ, କିନ୍ତୁ ଆମେ ହାତ, ପାଦ ଏବଂ ବେକରେ ଇନୋକୁ ବ୍ୟବହାର କରିପାରିବା। ଆପଣ ପ୍ରଥମେ ଫାଳେ ଲେମ୍ବୁକୁ ଗୋଟିଏ ବାଉଲରେ ଚିପୁଡ଼ି ଦିଅନ୍ତୁ। ତାପରେ ଫାଳେ ଟମାଟୋ ରସ ଏଥିରେ ମିଶାନ୍ତୁ। ତାପରେ ଛୋଟ ଇନୋ ପ୍ୟାକେଟର ଅଧା ଏଥିରେ ମିଶାନ୍ତୁ। ଏହିସବୁ ଉପାଦାନକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶିଗଲା ପରେ ଆପଣ ଏହାକୁ ନିଜ ହାତ, ପାଦ, କହୁଣୀ, ବେକରେ ଲଗାନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହାର ପ୍ରୟୋଗ ନିଜ ଫେସ୍ରେ କରିବାକୁ ହେବ ନାହିଁ। ଲଗାଇ ସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ସେହିପରି ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହାକୁ ସପ୍ତାହକୁ ଦୁଇଥର ନିହାତି ଟ୍ରାଏ କରନ୍ତୁ, ଫରକ ନିହାତି ଆସିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.